ଢେଙ୍କାନାଳର ବିରି ବରାକୁ ମିସ୍ କରୁଛନ୍ତି କିମ୍ବା ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଦ୍ୱାରା ପରଫେକ୍ଟ ବନୁନି, ତ ନିହାତି ଏ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ସବୁ ଟ୍ରିକ୍ ସହିତ ସବୁ କିଛି ମେଜରମେଣ୍ଟକୁ ଫଲୋ କରନ୍ତୁ, ଯାହାଫଳରେ କି ଆପଣଙ୍କ ଏକଦମ ପରଫେକ୍ଟ ଢେଙ୍କାନାଳର ବିରି ବରା ବନିକି ରେଡ଼ି ହେବ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ନମସ୍କାର, ମୁଁ ଲିଜା, ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ କୁରକୁରିଆ ବରା ସହିତ ଏଠି ମୁଁ ବନେଇଥିଲି ଘୁଗୁନି, ଏକଦମ ମାର୍କେଟ ଷ୍ଟାଇଲରେ। ଯେମିତିକି ମାର୍କେଟରେ ଘୁଗୁନି ଚଟପଟା ବନିକି ରେଡ଼ି ହେଇଥାଏ, ସେମିତି। ତାର ଭିଡ଼ିଓ ଅଲରେଡ଼ି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ସେଠୁ ଯାଇକରି ଆପଣ ଦେଖିପାରିବେ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ପ୍ରିପେୟାର କରିବାର 7ରୁ 8 ଘଣ୍ଟା ପୂର୍ବରୁ ଏଇଠି ମୁଁ ଫାଳ ଚୋପା ଲଗା ବିରିକୁ ଭିଜେଇ ଦେଇଛି। ଚୋପା ଲଗା ବିରିଟାରେ ଯେଉଁ ବିରି ବରା ହୁଏ ନା, ତାର ବାସ୍ନା ସହିତ ଟେଷ୍ଟ ବହୁତ ବଢ଼ିଆ ଆସେ। ତେଣୁକରି ଆପଣ ଚେଷ୍ଟା କରିବେ ଚୋପା ଲଗା ବିରି ନେବା ପାଇଁ। ତାକୁ ଭିଜେଇ ଦେଲି। ଆଉ ଯେତିକି ବିରି ନେଇଛି, ସେତିକି ଅରୁଆ ଚାଉଳ ନେଇକରି ଏଠି ଇକ୍ୱାଲ୍ କ୍ୱାଣ୍ଟିଟିରେ ଅଲଗା ଅଲଗା ଭିଜେଇକି ରଖିଦେବା। ତ 7ରୁ 8 ଘଣ୍ଟା ପରେ ଦେଖନ୍ତୁ, ବିରିଟା ବହୁତ ଭଲ ଭାବରେ ଟିକେ ଭିଜି ଯାଇଛି। ଟିକେ ଚୋପା ହାଲକା ଉପରେ ଉପରେ ଭାସୁଛି। ଏବେ କ'ଣ କରିବା? ତାକୁ ମନ୍ଥାମନ୍ଥି କରିକି ଭଲ ଭାବରେ ଧୋଇଦେବା। ତ ଦେଖନ୍ତୁ, ଏହିପରି ଭାବରେ ଧୋଇ ଦେଇଛି, କିନ୍ତୁ ଗୋଟେ ଗୋଟେ ଚୋପା ଲାଗିକି ଅଛି। ବିରି ବରାରେ ଯଦି ଚୋପା ଲାଗିକି ଥାଏ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଉଳଟାକୁ ବି ଧୋଇ ଦେଇଛି ଭଲ ଭାବରେ। ଚାଉଳ ବିରି ଧୁଆ ସରିଲା ପରେ ତାକୁ ଏକାଠି କରିଦେବା। ବିରି ଚାଉଳକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ବିନା ପାଣିରେ ଆମେ କ'ଣ କରିବା? ବାଟିବା। ପାଣି ଦେବାନି। ଆଉ ବିରି ଚାଉଳକୁ ଏକାଠି କଲେ କ'ଣ ହୁଏ ନା, ଖଣ୍ଡ ଖଣ୍ଡିଆ ବାଟି ହୁଏ। ଯଦି ଆମେ ଅଲଗା ଅଲଗା ବାଟିବା, ସେଇଟା ଚାଉଳଟା ବାଟି ହେବନି ଆଉ ବିରିଟା ପୁରା ଚିକଣ ହେଇଯିବ। ତେଣୁକରି ଏକାଠି କରିଦେବା ଫଳରେ ଭଲ ଭାବରେ ଏଇଟା ଗୋଟେ ମାନେ ଖଣ୍ଡ ଖଣ୍ଡିଆ ବଟା ହେବ। ଖଣ୍ଡ ଖଣ୍ଡିଆ ବଟା ଯେଉଁ ବରାଟା ହୁଏ ନା, ସେଇଟା ବହୁତ ବଢ଼ିଆ ଲାଗେ ଆଉ କ୍ରିସ୍ପି ହେବା ସହିତ ଦେଖିବାକୁ ବି ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ପାଣି ନ ଦେଇକରି ମୁଁ ଏଠି ତାକୁ ଖଣ୍ଡ ଖଣ୍ଡିଆ ଶୁଖିଲା ବାଟିଦେବି। ବିରି ଚାଉଳକୁ ଏମିତି ଟିକେ ଖଣ୍ଡ ଖଣ୍ଡିଆ ବାଟିଦେବା। ଯଦି ବାଟୁ ବାଟୁ ଚିକଣିଆ ହେଇଯାଏ, ତାହେଲେ 1 କି 2 ଚାମଚ ବିରି ଚାଉଳ ଆମେ ତାକୁ ଗୋଟା ମିଶାଇଦେବା, ଯାହାଫଳରେ କି ନା ଯେଉଁ ବରାଟା ଗୋଟେ ମୁସମୁସିଆ କ୍ରିସ୍ପି ବରା ବନିକି ରେଡ଼ି ହେବ। ତ ଏଇଠି ଏମିତି ଟିକେ ଶୁଖିଲାକୁ ଖଣ୍ଡ ଖଣ୍ଡିଆ ବାଟିକି ତାକୁ ଏକାଠି ଗୋଟେ ଜାଗାରେ ରଖିଦେଲି। ତାପରେ ତାକୁ କଭର୍ କରିକି ଘଣ୍ଟେରୁ ଦେଢ଼ ଘଣ୍ଟା ରଖିବା। ଯଦି ଆପଣ ତାକୁ ଶୀତ ଦିନେ ବନାଉଛନ୍ତି, ତା କମ୍ ସେ କମ୍ 2 ଘଣ୍ଟା ରଖନ୍ତୁ। ଖରାଦିନେ ବନେଇଲେ ଗୋଟେ ଘଣ୍ଟାରେ କାଫି, ସେ ଟିକେ ଫୁଲିଯାଏ। ତ ଏବେ ଦେଖନ୍ତୁ, ଟିକେ ହାଲକା ଫୁଲି ଯାଇଛି। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ପିଞ୍ଚ ମିଠା ସୋଡ଼ା ଦେଇକରି ତାକୁ ଭଲ ଭାବରେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ବାକି ସବୁ ମସଲା ଦେଇକି ବନାନ୍ତୁ। ତ ମସଲାରେ ଏଠି ମୁଁ ଦେଇଛି କଟା ପିଆଜ, କଟା କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା କିମ୍ବା ପ୍ଲେନ୍ ଅଦା ଯାହା ବି ଅଛି ତାକୁ ଛେଚିକି ନେବେ। ତା ସହିତ ଭେରସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଜିରା, ଏସବୁକୁ ନେଇକି ଭଲ ଭାବରେ ଫେଣ୍ଟି ଦେବା। ସେ ଫେଣ୍ଟିବା ଭିତରେ ମୁଁ ଏଠି ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଏମିତି ଗୋଟେ ପଲିଥିନରେ ଟିକେ ପାଣି ଲଗାଇଦେବା ଆଉ ହାତରେ ପାଣି ଲଗେଇକି ଭଲ ଭାବରେ ବରାଟାକୁ ଏମିତି ପତଳା ପତଳା ଟିକେ ସ୍ପ୍ରେଡ଼୍ କରିଦେବା। ବରାକୁ ବେଶୀ ମୋଟା ରଖିବେନି, ନହେଲେ ସେ ବହୁତ ମୋଟା ହେଇଯିବ ଆଉ ଭଲ ଲାଗିବନି। ଭିତରୁ କେବଳ ମାନେ ଯେଉଁ ବିରିର ସଫ୍ଟ ସଫ୍ଟ ଏ ଅଂଶଟା ରହିବ। ତେଣୁକରି ଟିକେ ପତଳା କରିକି ଛାଣିବେ। ସେ ପଛରେ ଯେତେବେଳେ ଫୁଲିବ ନା, ଗୋଟେ ଫମ୍ପା ଟାଇପ୍ର ହେଇକିରି ଫୁଲିବ ଆଉ ଯେଉଁଟାକି ଫମ୍ପା ହେଲେ ବିରି ବରାଟା ବହୁତ ଟେଷ୍ଟି ଲାଗେ। ତ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ କରିକି ଏମିତି ଛାଣିବା। ଯେତେବେଳେ ଲେଉଟେଇ ଦେବା, ତାପରେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା, ଯାହାଫଳରେ କି ବରାଟା ବହୁତ ଭଲରେ କ୍ରିସ୍ପି ହେବ ଆଉ ଭିତରୁ ସିଝିବ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏଠି ମୁଁ ଛାଣି ଦେଇଛି। ଏବେ ପରଫେକ୍ଟ କଲର୍ ଆସିଗଲା, ତା ସହିତ ବରାଟା ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତାକୁ ତେଲରୁ ବାହାର କରିଦେବି ଆଉ ଯେଉଁ ବ୍ୟାଟର୍ ଅଛି ତାକୁ ଏମିତି ଛାଣିବା। ଯେତେବେଳେ ଆମେ ବରାଟା ପକାଇବା, ସେତେବେଳେ ଫ୍ଲେମ୍ଟା ହାଇ ରହିବା ଦରକାର। ପୁଣି ଲେଉଟେଇଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତ ତେଲକୁ ବିଲକୁଲ ବି ଥଣ୍ଡା ହେବାକୁ ଦେବାନି, ନଚେତ ବରାଟା ହାର୍ଡ଼ ହେବ। ତ ଏବେ ବନିକି ରେଡ଼ି ହେଇଗଲା। I Hope ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବରାର ରେସିପିକୁ ଲାଇକ୍, ସେୟାର ମଧ୍ୟ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ଟେଷ୍ଟି, ହେଲ୍ଦି, ସିମ୍ପଲ୍ ରେସିପି ସହିତ।